ଶେଷ ହେଲା ପରିବହନ ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘର ଆଲୋଚନା। ବୈଠକ ସରିବା ପରେ ପ୍ରତିକ୍ରିୟା ରଖି ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଆଲୋଚନା ସଫଳ ହୋଇଛି। ଘରୋଇ ବସ୍ ମାଲିକ ସଂଘ ସେମାନଙ୍କ ପ୍ରସ୍ତାବ ଲିଖିତ ଆକାରରେ 30 ତାରିଖ ସୁଦ୍ଧା ଦେବେ। ସଂଘ ପକ୍ଷରୁ ଦିଆଯାଇଥିବା ଦାବିକୁ ବିଚାର କରିବ ପରିବହନ କମିଟି। ତେଣୁ 31ରୁ ସ୍ୱାଭାବିକ ଭାବେ ଗଡ଼ିବ ବସ୍। ଆଉ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବନି ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ପୂଜା ସମୟରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଯୋଗୁଁ ଯାତାୟାତରେ ବଡ଼ ସଙ୍କଟ ସୃଷ୍ଟି ହୋଇଥିଲା। ହଜାର ହଜାର ଯାତ୍ରୀ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ପରିସ୍ଥିତି ବିଗୁଡ଼ୁଥିବା ବେଳେ ତାପରେ ସରକାରଙ୍କ ସହ ଆଲୋଚନା କରି 31 ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିଥିଲା ଘରୋଇ ବସ୍ ମାଲିକ ସଂଘ। ତେବେ ଆଜି ବୈଠକ ଉପରେ ସାରା ରାଜ୍ୟର ନଜର ରହିଥିଲା।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯୋଉ ଯୋଉ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯୋଉ ଜାଗାରେ ପରିବହନର ସେବା ନାହିଁ। ଆପଣ ଜାଣିଥିବେ ଗଜପତିର ଗୋଟେ ଗୁମା ବ୍ଲକ ଅଛି ଯୋଉ ଜାଗାରେ ପରିବହନର ସେବା ନାହିଁ, ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯୋଉ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆମକୁ କମିଟି ମାଧ୍ୟମରେ ସେମାନଙ୍କର ଲିଖିତ ଆକାରରେ ଆମକୁ 30 ତାରିଖ ସୁଦ୍ଧା ପ୍ରସ୍ତାବ ଦେବେ। କୌଣସି ଆନ୍ଦୋଳନ ହେବନି, ଆମର ସାଙ୍ଗେ ଆଲୋଚନା କରିଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ ହେବ।
ମନ୍ତ୍ରୀ ଟୁକୁନି ସାହୁ ବୈଠକ ସଫଳ ହୋଇଥିବା କହିଥିବା ବେଳେ ବସ୍ ମାଲିକ ସଂଘ କିନ୍ତୁ ଭିନ୍ନ ମତ ରଖିଛି। କହିଛନ୍ତି, 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଛି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର ହୋଇନି। 30 ତାରିଖରେ ସାଧାରଣ ପରିଷଦ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ।
ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ ପୁରଉଛନ୍ତି? ଆମ ମତଟା ଆମ ଆଲୋଚନା ପରେ ଆମେ 30 ତାରିଖ କହିବୁ।
ଆଲୋଚନା ପରେ ଯଦି ବ୍ଲକରୁ ଜିଲ୍ଲାକୁ ଚାଲୁଛି ବସ୍, ନାଇଁ, ବ୍ଲକରୁ ଜିଲ୍ଲାକୁ ଯଦି ବର୍ତ୍ତମାନ ଚାଲୁଛି ବସ୍, ତାହେଲେ ଆପଣ କଣ କରିବେ?
ବ୍ଲକରୁ ଜିଲ୍ଲା ଚାଲୁ ନାହିଁ 30 ତାରିଖ ଯାଏଁ।
ନାଇଁ, ମନ୍ତ୍ରୀ କହୁଛନ୍ତି ଚାଲିବ ବୋଲି ଏବେ।
ଏବେ ବା କହିଲି 30 ତାରିଖ ଚାଲୁନି। ଆପଣ କାହିଁ 30 ତାରିଖ ଆଗକୁ ଚାଲିବ କି ନ ଚାଲିବ ଏବେଠୁ କେମିତି କହିବା?
ଯଦି ଚାଲିଲା,
ଯଦି ଆମେ ପ୍ରେସର ନ ଦେଇଥାନ୍ତୁ ତାହେଲେ ଗଜପତିରେ କାହିଁ ଚାଲିଲାନି? ଆପଣ ପଚାରୁଛି, ଗଜପତିରେ ତ ଚାଲିଲାନି, ସେଇଥିପାଇଁ କହିଲି ଆପଣ ଥଇ ଧରନ୍ତୁ କଣ ଆଗକୁ ନୂଆ ଡେଲି ଘଟିବ।
ସାର୍, ସ୍ପେସିଫିକ କୁହନ୍ତୁ 30 ତାରିଖ ଦିନ, 30 ତାରିଖ ଦିନ
30 ତାରିଖ ସେଇ ଯୋଉଠି ହଉଥିଲା ଆଦିଲକ୍ଷ୍ମୀ
ସାର୍, 30 ତାରିଖ ଦିନ ଯଦି ଆପଣଙ୍କର ଦୁଇଟି ଦାବି ଆପଣଙ୍କ ସପକ୍ଷରେ ନ ଯାଏ, ତାହେଲେ ଧର୍ମଘଟ ପାଇଁ ବିଚାର କରିପାରିବେ କି?
ନା, ସେ କଥା ବି ଜେନେରାଲ ବଡି କହିବ ଧର୍ମଟା କର କି ନ କର।
ସାର୍, ଏବେ ଆନ୍ଦୋଳନ ଧର୍ମଘଟ ସାର୍ ପ୍ରତ୍ୟାହୃତ ନା ସ୍ଥଗିତ?
ସ୍ଥଗିତ।
ପ୍ରତ୍ୟାହୃତ ହେଇନି।
ଆପଣ ବା ଅଲରେଡି 31 ତାରିଖ ଯାଏଁ ସ୍ଥଗିତ ଅଛି, ଆଉ ପୁଣି ମିଟିଂ ନହେଲେ କେମିତି କହିବୁ?
ବାଲେଶ୍ୱର ସଂଘ ଆଉ ଆପଣଙ୍କ ଭିତରେ କଣ ବିବାଦ ହେଲା?
ବାଲେଶ୍ୱର ସଂଘ ଆମ ସାଙ୍ଗରେ ବିବାଦ ନାହିଁ, ବାଲେଶ୍ୱର ସଂଘ ଆମ ସାଙ୍ଗରେ ଅଛି। ଜଣେ ଦି ଜଣ କିଏ ତାଙ୍କର ଅଲଗା ବାହାରି ଗୋଟେ ସଂଘ କରିଥିଲେ, ତାଙ୍କ ସହିତ ଆମର କିଛି ବିବାଦ ନାହିଁ।
ସେ ବାଦଲ ଦାସ ଆସିଥିଲେ, ସେ କହୁଛନ୍ତି ଆପଣ ତାଙ୍କ ସପକ୍ଷରେ ନାହାନ୍ତି ଯୋଉଟା।
ସିଏ କଣ କହୁଥିଲେ ତ ଆମେ ଜାଣିନୁ, ଆଉ ସପକ୍ଷ ବିପକ୍ଷ କଥା ଆପଣ କାହିଁ ପଚାରୁଛନ୍ତି? ସିଏ କଣ କହି ଆମ ସଂଘ ଆମକୁ ଲେଖିଦେଇଛି, ବାଲେଶ୍ୱର ସଂଘ ଯୋଉଠି ପୁରୁଣା ସଂଘ ସେ ଲେଖିଦେଇଛି, ଆଙ୍କର ତାଙ୍କ ସହିତ ସମ୍ପର୍କ ନାହିଁ। ତ ସିଏ କଣ କହୁଥିଲେ ଆମେ ତ ଜାଣିନୁ, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବୁ?
ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କର ଆଲୋଚନା ପରେ ରାଜ୍ୟ ସରକାରଙ୍କୁ ଘେରିଲା ଭାରତୀୟ ଜନତା ପାର୍ଟି। ରାଜ୍ୟ ସରକାର କୌଣସି ବିବାଦର ସମାଧାନ କରି ନପାରିଲେ ସଂଘ ମଧ୍ୟରେ ଫାଟ ସୃଷ୍ଟି କରୁଥିବା ବିଜେପି ଅଭିଯୋଗ କରିଛି।
ଯେଉଁମାନେ ପ୍ରାଇଭେଟ ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି ଏବଂ ରାଜ୍ୟବାସୀଙ୍କୁ ସୁବିଧା ଦେଉଛନ୍ତି, ସେମାନଙ୍କ ସ୍ୱାର୍ଥକୁ ଏବଂ ସେମାନଙ୍କର ଯେଉଁ ଅବଦାନକୁ ମଧ୍ୟ ଅଣଦେଖା ନ କରାଯାଉ। ରାଜ୍ୟ ସରକାର ତାଙ୍କ କଥା ବି ବିଚାର କରାଯାଉ। ତାଙ୍କୁ ବିଚାର ନ କରି ଇଏ କେଉଁ ବାହାର କମ୍ପାନୀକି ଲଦି ଆଣିକିରି ଏଠି ସ୍ୱାର୍ଥ ଦେଇକି ଲଦି ଦେଇ ସରକାରଙ୍କର ପୁଣି ଆହୁରି କୋଟି କୋଟି ଟଙ୍କା ମାନେ ସେ କମ୍ପାନୀକୁ ଲାଭ ଦେଇକିରି ଇଏ କେତେ ଦିନ ବସ୍ ଚାଲିବ, ଇଏ ଗୋଟେ ସନ୍ଦେହ ଭିତରେ। ଏବଂ ଏଭଳି ପ୍ରକାର ଡିଭାଇଡ୍ ଆଣ୍ଡ ରୁଲ୍ ନ କରିକିରି ମଧ୍ୟ, ନ ଝୁଲେଇକିରି ମଧ୍ୟ ଆର ସ୍ଥାୟୀ ସମାଧାନ କରନ୍ତୁ।